ଅକ୍ସିଜେନ ଅଭାବରୁ ଶିଶୁପୁତ୍ର ମୃତ, ନ୍ୟାୟ ଅପେକ୍ଷାରେ ମା ଓ ପରିବାର ବର୍ଗ। ଆମ୍ବୁଲାନ୍ସରେ ଅକ୍ସିଜେନ ସରିଯିବାରୁ 10 ମାସ ଶିଶୁପୁତ୍ରର ମୃତ୍ୟୁ ଘଟଣା ସ୍ୱାସ୍ଥ୍ୟ ବିଭାଗ ପାଇଁ ବଢ଼ିପାରେ ଅଡୁଆ। ସାମ୍ବାଦିକ ସମ୍ମିଳନୀ କରି ତଦନ୍ତରେ ଶିଥିଳତା ଅଭିଯୋଗ ଆଣିବା ସହିତ କାର୍ଯ୍ୟାନୁଷ୍ଠାନ ସହିତ ଅନୁକମ୍ପା ରାଶି ପାଇଁ ଦାବି, ନଚେତ୍ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ଦେଲେ ସୂଚନା। ଅଭିଯୋଗ ମୁତାବକ, ଗତ ନଭେମ୍ବର 17 ତାରିଖ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଘଣ୍ଟିଆଡ଼ି ଗ୍ରାମର ରାମକୃଷ୍ଣ ଲକ୍ଷ୍ମୀପ୍ରିୟା ନନ୍ଦୀଙ୍କ ଏକମାତ୍ର 10 ମାସର ଶିଶୁପୁତ୍ର ଦେବାଶିଷ ଥଣ୍ଡା ଓ କଫ ଯୋଗୁଁ ଧଇଁସଇଁ ହେବାରୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ରାତିରେ ଏମର୍ଜେନ୍ସିରେ ଥିବା ଡାକ୍ତର ଇଞ୍ଜେକ୍ସନ ଓ ଅକ୍ସିଜେନ ଦେଇ ଉନ୍ନତ ଚିକିତ୍ସା ପାଇଁ ଫକୀରମୋହନ ମେଡିକାଲ କଲେଜ ରେମୁଣାକୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରିଥିଲେ। ମାତ୍ର ରାସ୍ତାରେ ଅକ୍ସିଜେନ ସରିଯିବାରୁ ଶିଶୁ ପୁତ୍ରର ମୃତ୍ୟୁ ଘଟିଥିଲା, ଯାହା ବାଲିଆପାଳ ସମେତ ସମଗ୍ର ରାଜ୍ୟ ଓ ଦେଶର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଥିଲା। ପରେ ଉକ୍ତ ପରିବାର ନିକଟରେ ବସ୍ତା ବିଧାୟିକା ସୁବାସିନୀ ଜେନା ପହଞ୍ଚି ଦୁଃଖ ପ୍ରକାଶ କରିବା ସହିତ ସମବେଦନା ଜଣାଇ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ବାଲେଶ୍ୱର ସିଡିଏମ୍ଓ 7 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ହୋଇ ଶିଶୁପୁତ୍ରକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା ଓ ପରିବାର। ମାତ୍ର ଘଟଣାକୁ 22 ଦିନ ବିତି ଯାଇଥିଲେ ମଧ୍ୟ ପୁଅକୁ ହରାଇଥିବା ମାକୁ ନ୍ୟାୟ ମିଳିନଥିବା ବେଳେ ପ୍ରଶାସନ ମଧ୍ୟ ପହଞ୍ଚି ପାରିଲା ନାହିଁ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏନେଇ ଉକ୍ତ ପରିବାରକୁ ନ୍ୟାୟ ଦେବା ପାଇଁ ବାଲିଆପାଳ ସୂଚନା ଅଧିକାର ସଂଘ ସହଯୋଗର ହାତ ବଢ଼ାଇବା ସହିତ ସାମ୍ବାଦିକ ସମ୍ମିଳନୀ କରି ସ୍ୱାସ୍ଥ୍ୟ ବିଭାଗ ଓ ସରକାରଙ୍କୁ ଦାୟୀ କରିବା ସହିତ ଦାୟିତ୍ୱହୀନତା ପାଇଁ ମୃତ୍ୟୁ ନିଷ୍ପାପ ଶିଶୁପୁତ୍ରଙ୍କୁ 1 କୋଟି ଟଙ୍କାର ଅନୁକମ୍ପା ରାଶି ଯୋଗାଇ ଦେବା ସହିତ ମୃତ୍ୟୁ ପାଇଁ ଦାୟୀ ଥିବା ଅଧିକାରୀ ଓ କର୍ମଚାରୀମାନଙ୍କ ବିରୁଦ୍ଧରେ ଶକ୍ତ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତାହା ନହେଲେ ନ୍ୟାୟ ପାଇଁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି କଡ଼ା ଚେତାବନୀ ଦିଆଯାଇଅଛି। ଅନ୍ୟପକ୍ଷରେ ମା ଅଭିଯୋଗ ଆଧାରରେ ବାଲିଆପାଳ ପୋଲିସ 357 ନମ୍ବର ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଏଭଳି ସମ୍ବେଦନଶୀଳ ଘଟଣାରେ ଉକ୍ତ ପରିବାର କେବେ କି ପ୍ରକାର ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ଆମେ ବାଲିଆପାଳରେ ଗତ 17 ତାରିଖ ଦିନ ଯେଉଁଭଳି ସ୍ୱାସ୍ଥ୍ୟ ବିଭାଗର ମାନେ ନଗ୍ନ ଚିତ୍ରରେ ଗୋଟେ ଝିଅଟିର, ତାର 10 ମାସ ଛୁଆ ଯେଉଁଭଳି ଭାବେ ଅକ୍ସିଜେନ ଅଭାବରୁ ଜୀବନଟା ତା ଚାଲିଗଲା, ସେଥିପାଇଁ ବାଲିଆପାଳର ସିଏଚସିର ଆଜି ପର୍ଯ୍ୟନ୍ତ କୌଣସି ଡାକ୍ତରଙ୍କର ମାନେ ଏଥିପାଇଁ ଦୁଃଖ ପ୍ରକାଶ ନାହିଁ କି ତାଙ୍କ ସହିତ ଆଲୋଚନା ନାହିଁ। ସିଏଚସିର ଯିଏ ଇନଚାର୍ଜ, ସିଏ ସବୁବେଳେ ଆପଣଙ୍କର ତାଙ୍କର କଲେ କ'ଣ ନା ପ୍ରାକ୍ଟିସ୍ କଲେ, କିନ୍ତୁ ହସ୍ପିଟାଲରେ ସିଏ ଦେଖିଲେନି। ଏ ସମ୍ବନ୍ଧରେ ଜିଲ୍ଲାର ସିଡିଏମ୍ଓ ଯେ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ସେ ମଧ୍ୟ ଧ୍ୟାନ ଦେଉନାହାନ୍ତି। ତେଣୁ ଆମେ ଦେଖୁଛୁ, ଯେତେ ଯାହା କଲୁନି ଏ ହସ୍ପିଟାଲ ପାଇଁ, ଏଠି ଚୋରି ହେଉଛି, ଏ ସବୁଥିରେ ସେଇ ଷ୍ଟାଫ୍ ମାନେ ଦାୟୀ, କିନ୍ତୁ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନାହିଁ।
ଦେଖନ୍ତୁ, ସାଧାରଣ ଲୋକଙ୍କୁ ଉନ୍ନତ ସେବା ଯୋଗାଇ ଦେବା ପାଇଁ ସରକାର ଆମ୍ବୁଲାନ୍ସ ସେବା ଆରମ୍ଭ କରିଥିଲେ, ଯାହାକି ଆପଣଙ୍କର ପ୍ରାଇଭେଟ ଆମ୍ବୁଲାନ୍ସକୁ ଲୋକ ଭରସା ନ କରି ତା ଉପରେ ଭରସା କରୁଛନ୍ତି। ଆମ୍ବୁଲାନ୍ସ ଗୋଟେ ସରକାରୀ ସଂସ୍ଥାର ଆମ୍ବୁଲାନ୍ସ ଆପଣଙ୍କର ଅକ୍ସିଜେନ ସରିଯିବାଟା, ଏଇ ଘଟଣାକୁ ଆପଣ କି ପ୍ରକାର ଦେଖୁଛନ୍ତି? ଏଥିପାଇଁ ମୁଖ୍ୟତଃ ଦାୟୀ କିଏ?
ଏଥିପାଇଁ ସମ୍ପୃକ୍ତ ଅଧିକାରୀ।
ନାଇଁ, କ'ଣ କରିବେ?
ଆମେ ନ୍ୟାୟ ମିଳୁନାହିଁ, ତେଣୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଆଉ ଥରେ କାଲି ଜଣେଇବୁ। ଜଣେଇବାର 7 ଦିନ ଭିତରେ ଯଦି ଆମକୁ ନ୍ୟାୟ ନ ଦେବେ, ତାହେଲେ ଆମେ ବାଧ୍ୟ ହେବୁ, ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ ନ୍ୟାୟ ପାଇଁ।
କ'ଣ ଦାବି ରଖୁଛନ୍ତି, ଯେଉଁ କ୍ଷତିଟା ହେଇଛି ଯେ ମାଙ୍କ?
ଆମ ମା କ୍ଷତି ପାଇଁ ତାକୁ କୋଟିଏ ଟଙ୍କା କ୍ଷତିପୂରଣ ଦିଆଯାଉ, ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ଦାବି।
ରଜନୀକାନ୍ତ ପାତ୍ର, ମୁଁ ସେ ପିଲାର ମାମୁଁ।
ଆଜ୍ଞା।
କହିବି ସାମ୍ବାଦିକ ସମ୍ମିଳନୀ।
ମୁଁ ଆଜ୍ଞା ତିନି ତିନି ଥର ସେଠି ଟ୍ରିଟମେଣ୍ଟ କଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଆମର ଯେଉଁ ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି ପ୍ରୀତମ ସାର୍, ପାଣିଗ୍ରାହୀ ସାର୍, ଏମାନେ ତିନି ଥର ଦେଖିଲା ପରେ ବି ପିଲାର ରୋଗକୁ ଚିହ୍ନି ପାରିଲେନି ଆଉ ଚିକିତ୍ସାରେ ଅବହେଳା କଲେ। ତାପରେ 17 ତାରିଖ ଦିନ ଯେଉଁ ଏମର୍ଜେନ୍ସି ହେଇଗଲା, ହେଲା ପରେ ବି ସେଦିନ ବି କୌଣସି ଚାଇଲ୍ଡ ସ୍ପେଶାଲିଷ୍ଟ ଆସିକି ତୁରନ୍ତ ଦେଖିଲେ ନାହିଁ, ଖାଲି ଡାଇରେକ୍ଟ ସେଠୁ ରେଫର କରିଦେଲେ ବାଲେଶ୍ୱର। ତ ୟା ପାଇଁ ଯେଉଁମାନେ ଦାୟୀ ଅଛନ୍ତି, ସେମାନେ ଏତେ ପର୍ଯ୍ୟନ୍ତ ବି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ମୁଁ ଆଜି ମୋ ଭଉଣୀକି ନେଇକି ଆସିଛି ଏଠି। ତେଣୁ ଯେତେ ପର୍ଯ୍ୟନ୍ତ ୟା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ସେତେ ପର୍ଯ୍ୟନ୍ତ ଆମେ ଏଟାକୁ ଏମିତି ରଖିବୁ, ଚାଲୁ ରଖିବୁ। ଆଉ 7 ଦିନ ଭିତରେ ଯେଉଁ ସିଡିଏମ୍ଓ ସାର୍ କହିଥିଲେ ଯେଉଁ ତଦନ୍ତ କରି ଆମେ ଦେବୁ ବୋଲି, ଆଜକୁ 10-15 ଦିନ ହେଇଗଲାନି, ତାଙ୍କ ଦ୍ୱାରସ୍ଥ ହେଲା ପରେ ବି ସେ ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ଦେଲେ ନାହିଁ। ତେଣୁ ମୋର ଏଇଥିରେ ଦାବି ଅଛି, ଆଗକୁ ଯେମିତି ଏଭଳିଆ ଘଟଣା ନ ହେଉ ସେଥିପାଇଁ ମୁଁ ଏଟାକୁ ଲଢ଼ିବି। ଆଉ ମୋର ଯେଉଁ ଭଉଣୀ, ସେ ତ ଅଲରେଡ଼ି ଫ୍ୟାମିଲି ଅପରେସନ୍ ହେଇସାରିଛି, ତାର ଯେଉଁ ଏତେ ବଡ଼ କ୍ଷତି ହେଇଛି ତା ପାଇଁ ସରକାର କ'ଣ, ସରକାର ଯେଉଁ ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, ଆଉ ଯେଉଁ ହସ୍ପିଟାଲ ସେମାନେ ବି ଦାୟୀ। ତେଣୁ ଏମାନେ କ'ଣ ତା ପାଇଁ କରୁଛନ୍ତି ସେଟା ବି ମୁଁ ୱେଟ୍ କରୁଛି, ସରକାର ତା ପାଇଁ କ'ଣ ପଦକ୍ଷେପ
ସିଡିଏମ୍ଓ, ଜିଲ୍ଲା ପ୍ରଶାସନ, ସରକାର ଘଣ୍ଟ ଘୋଡ଼ଉଛନ୍ତି କି?
ଆଜ୍ଞା, ଘୋଡ଼ଉଛନ୍ତି ଆଜ୍ଞା। ବହୁତ ଲେଟ୍ରେ ଦେଖିକି ଆସିଲୁ ପ୍ରୀତମ ସାର୍ଙ୍କୁ। ତେଣୁ ଏଠି ଏମାନଙ୍କର କୌଣସି ହସ୍ପିଟାଲ ପ୍ରତି କୌଣସି ରେସ୍ପନ୍ସିବିଲିଟି ନାହିଁ ଆଜ୍ଞା। ବହୁତ ଅବହେଳା କରୁଛନ୍ତି, ଟ୍ରିଟମେଣ୍ଟର ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି ଆଜ୍ଞା।
ଆମେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଜୁଆ ଖେଳରେ ଗୋଟେ ଆମେ ସନ୍ଧାନ ପାଇଥିଲୁ। ଜୁଆ ଖେଳ ସନ୍ଧାନ ପାଇଲା ପରେ ମୁଁ, ଆଇସି ଏବଂ ସେ ଚିରଞ୍ଜୀବ ରାଉତ ଏବଂ ଅନ୍ୟ ଷ୍ଟାଫ୍ ମାନେ ସେଇକି ଝାଡ଼େଶ୍ୱରପୁର ବସ୍ତିରେ ରେଡ଼୍ କରିଥିଲୁ। ରେଡ଼୍ କରିବା ସମୟରେ ଆମେ 12 ଜଣ କୁ ଧରିଥିଲୁ। 9ଟି ମୋଟରସାଇକେଲ ସିଜର ହେଇଥିଲା, 15,260 ଟଙ୍କା ସିଜର ହେଇଛି। ତା ଭିତରେ 9ଟି ମୋବାଇଲ ଫୋନ୍ ସିଜର ହେଇଛି। ଆଉ ସିଜର ହେଲା ପରେ ସମସ୍ତଙ୍କୁ ଆରେଷ୍ଟ କରାହେଇଛି ଏବଂ ସେମାନେ ଆଜି ଫରୱାର୍ଡ଼ ହେବେ।
ଗେମ୍ବଲିଂ ମାନେ କେମିତି କ'ଣ ଖେଳୁଥିଲେ ଯେ କୁହାଯାଉଛି ମୋବାଇଲରେ, ଆଉ ବିଶେଷ କରି
ମୋବାଇଲରେ ତାଙ୍କର ଖେଳ ଥିଲା, ପ୍ଲସ୍ ପଇସାରେ ବି ତାଙ୍କର ଖେଳ ହେଉଥିଲା। ମୋବାଇଲରେ ବି ତାଙ୍କର ଅନଲାଇନ୍ ଖେଳ ବି ଟଙ୍କା ବି ଲାଗୁଥିଲା, କିନ୍ତୁ ମଦୁରା 260 ଟଙ୍କା ସିଜର।
ବାଇ ଫୋନରେ ଟଙ୍କା ଲାଗୁଥିଲା।
ଖବର ପାଇଲେ ତ ଆମେ ବି ଦେଖିବୁ, ଯେମିତି ହେଲେ ତାକୁ ରେଡ୍ କରିକି ଧରିବୁ ଚେଷ୍ଟା କରିବୁ।
Bureau report, B news.